ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡା, ଭୁଜାଲି ଓ ଲୁହା ଛଡ଼ରେ ମରଣାନ୍ତକ ଆକ୍ରମଣ, 6 ଆହତ। ଥାନାରେ ଏତଲା ଦେବା ପରେ 307 ଦଫା ନ ଲଗାଇ ପରୋକ୍ଷରେ ପୋଲିସ ଦେଉଛି ସହାୟତା। ଦିନ ପରେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ। ପୋଲିସ ଓ ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ନ୍ୟାୟ ନ ପାଇଲେ ପରିବାର ଆତ୍ମହତ୍ୟା କରିବା ପାଇଁ ଦେଲେ ଚେତାବନୀ। ନ୍ୟାୟ ପାଇଁ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲେଥକା ପଞ୍ଚାୟତ ଗୋଲଙ୍କଲୁଣ୍ଡି ଗ୍ରାମର ପୂର୍ବତନ ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ସମର୍ଥକ ଓ ବର୍ତ୍ତମାନର ସରପଞ୍ଚ ଓ ପ୍ରକାଶ ଦାସଙ୍କ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ବାଡ଼େଇ ଲହୁ ଲୁହାଣ କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘରେ ପଶି ସ୍ପ୍ଲେଣ୍ଡର ଗାଡ଼ିକୁ ବାଡ଼େଇ ଭାଙ୍ଗିଥିବା ବେଳେ 15,000 ଟଙ୍କା ଓ ସୁନା ଚେନ୍ ଲୁଟ୍ କରିଥିବା ସୁଲୋଚନା ଦାସ ନିହଲପ୍ରସାଦ ଥାନାରେ ଗତ 20 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେବଳ କେସ୍ଟି ପଞ୍ଜୀକୃତ କରିଦେଇ ଥାନା ବାବୁ ବସି ପଡ଼ିଛନ୍ତି।
ମାଉସୀ, ପରିଚୟ ଦିଅନ୍ତୁ।
ମଞ୍ଜୁଲତା ପଟ୍ଟନାୟକ।
କ'ଣ ଅସୁବିଧା ହେଇଛି?
ଆରେ ଆମେ ହେଉଛୁ, ଆମର ନ୍ୟାୟ ଦରକାର।
କ'ଣ ହେଇଛି କ'ଣ?
ଆରେ ଆମକୁ ନ୍ୟାୟ ମିଳୁନି। ଆମ ଘରେ ପଶିକି ସବୁ ଗଣ୍ଡଗୋଳ କରୁଛନ୍ତି।
କିଏ କରୁଛନ୍ତି?
ଆଉ ସେ ବାହାର ଲୋକ ପୂରେଇକିନି ଆସିକି ଏଠି ମାଡ଼ଗୋଳ ଧୁମଧର କରିକି ଆମ ଘରେ ବି ପଶିକି ବାଡ଼ଉଛନ୍ତି, ଲୁହା ସବୁ କଟୁରୀ କୁରାଢ଼ି ଧରିକିନି ପୁରଉଛନ୍ତି ଏଇ ଗୁଣ୍ଡାମାନେ ସବୁ ଟୋକମାନେ, ଗାଁର ପିଲାମାନେ। ଗୋଟେ ବୁବୁନା ରାଉତ, ଗୋଟେ ଗୁଡୁ ସ୍ୱାଇଁ, ଆଉ ଗୋଟେ ହେଉଛି ମିକୁ ମହାନ୍ତି, ଅଭୟ ରାଉତ। ଅଭୟ ରାଉତ ବାହାର ପିଲାକୁ ମଗେଇକି ନିଜେ ନ ମାରିକିନି ଆମେ କହିଲା ଭଳିଆ ବାହାର ପିଲାଙ୍କୁ ଆଣିକିନି ଗାଁରେ ଗଣ୍ଡଗୋଳ କରୁଛି।
ଆପଣ ପୋଲିସରେ ଏଫଆଇଆର କରିଛନ୍ତି?
ଏଫଆଇଆର କରୁଛୁ, ଏଫଆଇଆର ଶୁଣୁନାହାନ୍ତି ସରପଞ୍ଚ, କିନ୍ତୁ ଆମ ହାତରେ ନାହିଁ, ଶୁଣୁନାହିଁ।
ପରିଚୟ ଦେବେ। ଟୋଲଙ୍ଗଲେଣ୍ଡରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଝଗଡ଼ାଟି ହେଇଛି, କ'ଣ ତାର ରହସ୍ୟ ରହିଛି?
ମୁଁ ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥା ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଟୋଲଙ୍ଗଲୁଣ୍ଡି ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଗତ 2 ଦିନ ତଳେ ଯେଉଁ ଝଗଡ଼ା ଘଟିଛି, ସେ ଗୋଟେ ଜମିବାଡ଼ିକୁ କେନ୍ଦ୍ର କରି ଗୋଟେ ଝଗଡ଼ା ଘଟିଛି, ଦୁଇଟା ପରିବାରକୁ କେନ୍ଦ୍ର କରିକିରି। ସେଥିରେ ଅନ୍ୟମାନେ କେହି ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ଯଦି ଆପଣମାନେ ମୋତେ ପଚାରିବେ ଯେ ସେ ଗାଁରେ ଅଶାନ୍ତିର ବାତାବରଣ କାହିଁକି ହେଇଛି, ଯେ ଗତ ମେ ମାସରୁ ତାଙ୍କର ଗୋଟେ ଗାଁର ଅନୁଷ୍ଠାନକୁ କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ଘଟିଥିଲା। ତ ସେ ଗଣ୍ଡଗୋଳରେ ଦୁଇଟା କେସ୍ ମଧ୍ୟ ବି ଆମ ନିହଲପ୍ରସାଦ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହୋଇଛି ଏବଂ ତାପରେ ମଧ୍ୟ ବି କାଉଣ୍ଟର କେସ୍ ଆଉ ଯୋଡ଼େ ହେଇଛି, ଚାରୋଟି କେସ୍ ହୋଇଛି। ସେ କେସ୍ରେ ଯଦିଓ ସତ୍ୟ ମିଥ୍ୟା କ'ଣ ସେ କଥା ପୋଲିସ ଅଫିସର ତାଙ୍କର ସେ ତଦନ୍ତ କରୁଛନ୍ତି, ସେ ତାଙ୍କର ସତ୍ୟତା କ'ଣ କେତେ ଅଛି, ତା ଦେହରେ କେତେ କେସ୍ର କେତେ ଗ୍ରାଭିଟି ଅଛି, ସେ ନିଶ୍ଚିତ ଭାବରେ ସେ ବାବଦରେ ଅନୁଧ୍ୟାନ କରି ସେ ରିପୋର୍ଟ କରିବେ। ସେଥିରେ ମୋର କିଛି କହିବାର ନାହିଁ।
ସେମାନେ କହୁଛନ୍ତି ଏଠି ରାଜନୈତିକ ପ୍ରେସର ପଡ଼ୁଛି, ତ ସେଥିପାଇଁ ପୋଲିସ କ'ଣ କହିବେ?
ନାଇଁ, ଏକଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମଧ୍ୟ ସେ ବାବଦରେ ଉଭୟଙ୍କୁ, ଯେହେତୁ ମୋ ପଞ୍ଚାୟତ କଥା, ମୁଁ ଉଭୟଙ୍କୁ ଯାଇକରି ଉଭୟ ଦଳର ଲୋକମାନଙ୍କୁ ଏବଂ ଯେଉଁମାନେ ନିରପେକ୍ଷ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆସ ସମସ୍ତେ ବସିବା, କ'ଣ ସମସ୍ୟା ହେଇଛି ତାକୁ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେଥିରେ ଯେହେତୁ ସେମାନେ ରାଜି ନ ହେଇକରି କେସ୍ ବାଟକୁ ଯାଇଛନ୍ତି, ତେଣୁ ମୁଁ ଏଥିରେ କେସ୍ ଭିତରେ ପଶିବାକୁ ମୁଁ ରାଜି ନୁହଁ। ମୁଁ ସଦାବେଳେ ଚାହେଁ ଯେ ଗାଁରେ ଯେକୌଣସି ପରିସ୍ଥିତିରେ ଯାହା ବି ହେଉ, ଯଦି କେଉଁଠି ଗୋଟେ ଛୋଟ ବଡ଼ ଘଟଣା ଘଟିଛି, ତାକୁ ଆମେ ବସିକରି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାଟା ଉଚିତ। ତ ସେମିତି କିଛି ରାଜନୈତିକ ଏଠି ନାହିଁ। ଏଠି କୌଣସି ମୋର ପ୍ରେସର ନାହିଁ କି କୌଣସି ବିଧାୟକଙ୍କ ପ୍ରେସର ନାହିଁ। ଏଠି କୌଣସି ରାଜନୈତିକ କଥା ଏଠି ଉଠୁନି। ତାଙ୍କ ଗାଁ ଭିତର କଥା, ଏଥିରେ କେହି ରାଜନୈତିକ କଥା ଉଠାଉନାହାନ୍ତି। ଯଦି କିଏ କହୁଥାଇପାରେ, ଏଇଟା ସମ୍ପୂର୍ଣ୍ଣ ହେଉଛି ଭିତ୍ତିହୀନ।
ନାଁଟା କୁହନ୍ତୁ।
ମିନତୀ ଦାସ।
କୋଉଠୁ ଆସିଥିଲେ?
ଟୋଲଙ୍ଗଲୁଣ୍ଡି।
କୋଉ ଥାନା?
ନିହଲ ପ୍ରସାଦ।
କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଦିନ 1:30 ବେଳେ ଗୁଣ୍ଡାମାନେ ଆସିକିରି ଆମକୁ ଆଟାକ୍ କରିଛନ୍ତି। ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗିକିରି ଆମ ଗ୍ରିଲ୍, କବାଟ, ଝରକା, ଗାଡ଼ି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗିକିରି ଯାଇଛନ୍ତି।
କ'ଣ ପାଇଁ ମା ବାଡ଼େଇଲେ ଆସିକି?
ସାର୍, ଗୋଟେ ଇଲେକ୍ସନ୍ ଇଏରେ ବାଡ଼ାବାଡ଼ି କଲେ, ଏ ସରପଞ୍ଚ ଇଲେକ୍ସନ୍।
କୋଉ ଇଲେକ୍ସନ? ସରପଞ୍ଚ ଇଲେକ୍ସନ।
ହଁ।
କେବେକାର ଘଟଣା ଏଟା ମାରପିଟି?
ସେଟା ଏଇ ମାର୍ଚ୍ଚ 3 ମାସ ହେଲାଣି ଆଉ।
ତେବେ ହାରିବା ସରପଞ୍ଚଙ୍କଠୁ ଆପଣଙ୍କୁ ଆକ୍ରମଣ ହେଉଛନ୍ତି ନା ଜିତିବା ସରପଞ୍ଚ ଆକ୍ରମଣ କରୁଛନ୍ତି?
ଜିତିବା ସରପଞ୍ଚ।
ତାଙ୍କ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
କ'ଣ ଅଭିଯୋଗ କରିଥିଲେ ଆଗରୁ ଥାନାରେ?
ସାର୍, ପୋଲିସ ଥାନାକୁ ଆମେ ଆସିଥିଲୁ, ନିହଲ ପ୍ରସାଦ ଥାନାକୁ, ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ଆଉ ସେମାନେ ସବୁ ଲାଞ୍ଚ ଲୁଞ୍ଚା ଖାଇକିରି ତାଙ୍କ ସପୋର୍ଟରେ ଅଛନ୍ତି। ଆଉ ଆମକୁ ସବୁ ଗାଁ ପିଲାମାନେ ମିଶିକିରି ପ୍ରମୋଦ ମହାନ୍ତି, ଅଭୟ ରାଉତ, ଆଉ ମିକୁ, ଆଉ ପ୍ରକାଶ ମହାନ୍ତି, ଆଉ ଯେଉଁ ଗୁଡୁନା, ବୁବୁନା, ପିଙ୍କୁ, କପିଳା, ଏଇମାନେ ସବୁ ମଦ ପିଇକିରି ଆମକୁ ବାଡ଼ାବାଡ଼ି କରିଛନ୍ତି ସ୍ତ୍ରୀ ଲୋକଙ୍କୁ। ବାହାର ପିଲା କେତେ, ଆମ ଗାଁ ପିଲା ସବୁ ମିଶିକିରି ବାଡ଼ାବାଡ଼ି କରିଛନ୍ତି।
ଏବେ ବୟସ୍କ ଲୋକଙ୍କୁ ସେ ଛାଡ଼ି ଦେଇଛନ୍ତି, ଛୋଟ ପିଲାଙ୍କୁ ଛାଡ଼ି ଦେଇଛନ୍ତି, ମହିଳାମାନଙ୍କୁ ଛାଡ଼ି ଦେଇଛନ୍ତି, ସମସ୍ତଙ୍କୁ ବାଡ଼ଉଛନ୍ତି?
ଛୋଟ ପିଲା ସମସ୍ତଙ୍କୁ ମାଡ଼ ହେଇଛି ସାର୍। ମୋ ସାନ ପୁଅ କିଛି କରିନଥିଲା, ସିଏ ବି ମାଡ଼ ହେଇଛି। ପୋଲିସର ଇଏ କିଛି ନେଇପାରୁନୁ, ତେଣୁ ଏଠିକି ଆସିଛୁ ଆଙ୍କ ସାହାଯ୍ୟ ନେବାକୁ। ଏମାନେ ଯାହା କରିବେ କରିବେ, ତେଣିକି ଆମେ ମରିବୁ ନହେଲେ ଆଉ କ'ଣ।
ତମ ନାଁ କ'ଣ?
ସୁଲୋଚନା ଦାସ।
କେଉଁଠୁ ଆସିଛନ୍ତି ମାଉସୀ?
ଟୋଲନଣ୍ଡି।
କ'ଣ ଅସୁବିଧା ହେଇଥିଲା ଆପଣ ଆସିଥିଲେ?
ଆପଣ ମୁଁ ଆସିଥିଲି ଏଠିକି ଯେ ଗୁଣ୍ଡାମାନେ ଆମ ଘରେ ପଶି ଆମ ଗାଁ ଲୋକ ପୂରେଇକି ଆମକୁ ମାଡ଼ ଦେଇଛନ୍ତି।
ହଁ, କେବେ ଦେଇଥିଲେ?
20 ତାରିଖ ଶୁକ୍ରବାର।
କେତେ ଥର ଆସିଥିଲେ?
ହଁ, ଥରେ ଆସେନି।
ଆଜି ପୁଣି ଆଉ ଥରେ ଆସିଛନ୍ତି?
ଆଜି ଆଉ ଥରେ ଆସିବାକୁ ସେ କହିଛନ୍ତି।
ସ୍ଥାନୀୟ ପୋଲିସକୁ କମ୍ପ୍ଲେନ୍ ଦେଇ କରିଥିଲ?
ହଁ, କମ୍ପ୍ଲେନ୍ ଦେଇଥିଲୁ ଯେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
କ'ଣ ତମର ଅଛି ଅଭିଯୋଗ?
ଅଭିଯୋଗ ଅଛି, ସେମାନେ ଆମକୁ ସୁରକ୍ଷିତ ଦେବେ ନା ନାହିଁ? ଆମ ପାଖରେ କ'ଣ ସବୁବେଳେ ଗୁଣ୍ଡା ପଶିକି ଖାଲି ଆମକୁ ଧମକ ଦେଉଥିବେ, ମାରୁଥିବେ, ପିଟୁଥିବେ?
କେଉଁ ଘଟଣାରେ ମାରପିଟ ହେଉଛନ୍ତି?
ସେ ଇଲେକ୍ସନ୍ ନାଗି।
କେଉଁ ଇଲେକ୍ସନ୍?
ଏ ସରପଞ୍ଚ ଇଲେକ୍ସନ୍ ପାଇଁ।
ସରପଞ୍ଚ ଇଲେକ୍ସନରେ ଗଣ୍ଡଗୋଳ ହେଉଛି?
ହଁ ଆଜ୍ଞା।
କେଉଁ ଗୋଷ୍ଠୀ ଆପଣଙ୍କୁ ବାଡ଼ଉଛନ୍ତି?
ସେମାନେ ଯେଉଁ ପ୍ରକାଶ ପାର୍ଟି।
ସେମାନେ କେଉଁ ଗୋଷ୍ଠୀର?
ହଁ, ସେମାନେ ସମସ୍ତେ ମିଶାମିଶି ଅଛନ୍ତି ଆଉ।
ଆପଣଙ୍କ ନାଁ?
ସନାତନ ଦାସ।
କ'ଣ ହେଇଛି ଆପଣଙ୍କର?
ଆପଣ ମାରିଛନ୍ତି ଗୁଣ୍ଡାମାନେ, ଆମ ଗାଁ ଲୋକ ପୁରେଇକି, ଗୁଣ୍ଡାମାନଙ୍କୁ ପୁରେଇକି ମାରିଛନ୍ତି।
ଇଏ କେଉଁ ଗୁଣ୍ଡା ସବୁ ମାରିଛନ୍ତି?
ସେ ବାହାର ଗୁଣ୍ଡା ଆଣିଥିଲେ, ପଠାଣ ଗୁଣ୍ଡା।
କିଏ ୟା ପଛରେ କାହାର ମୁଖ୍ୟ ହାତ ଅଛି?
ଏ ଏଟା କ'ଣ ତା ନା ଅକ୍ଷୟ ରାଉତ, ଅଭୟ ରାଉତ, ପ୍ରକାଶ ମହାନ୍ତି।
କୋଉଥିପାଇଁ ଗଣ୍ଡଗୋଳ ହେଉଛି?
ଆଜ୍ଞା, ଏ ଇଲେକ୍ସନ୍ ସକାଶେ ଝାମେଲା ହେଇଛି। ଆଉ ଆମେ ଗୋଟେ ପାଲା କଲୁ ଆଜ୍ଞା, ଗୋଟେ ପାଲା, ସେଇ ପାଲା ବିଷୟରେ ଏ ସବୁ ଚାଲିଛି। ଆଉ
ଏହା ଥାନାରେ କେବେ ମାମଲା ଦେଇଥିଲେ?
ଆମେ ଦେଇଥିଲୁ 2 ମାସ ଆଗରୁ ଦେଇଥିଲୁ।
ତାପରେ ବି କାର୍ଯ୍ୟାନୁଷ୍ଠାନ
ନା, ହେଉନି।
ସ୍ଥାନୀୟ ପୋଲିସ କ'ଣ କହୁଛି?
ସେ ଥାନା ପୋଲିସ କହୁଛନ୍ତି ଆଉ ସେ ଯାହା ତାଙ୍କର ଯାହା କରୁଛନ୍ତି ତାଙ୍କ ବିଚାରରେ, ଆଉ ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ
ଏ ଗୁଣ୍ଡାମାନେ କେତେ ଜଣଙ୍କୁ
ଏସ୍ପିଙ୍କ ଅଫିସ୍ କେତେଥର ଆଇଲେଣି?
ଆମେ 2 ଥର ଆଇଲୁଣୁ, ଏଥର ନେଇକି 2 ଥର ହେଲା।
ବାଡ଼ାବାଡ଼ି କରିଛନ୍ତି? ଏ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି କରିଛନ୍ତି ଆପଣଙ୍କ ଘରେ?
6 ଜଣଙ୍କୁ ଆଜ୍ଞା, ଗୋଟାଏ ପରିବାରକୁ ଆଜ୍ଞା।
ଇଏ ସବୁ ପୂର୍ବରୁ ରାଗ ରଖିକି ବାଡ଼ଉଛନ୍ତି?
ହଁ ଆଜ୍ଞା।
ସ୍ଥାନୀୟ ପୋଲିସକୁ ଏଫଆଇଆର ଦେଇଥିଲେ?
ହଁ, ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା।
ସେମାନେ କ'ଣ କଲେ? ଆଜି ଏସ୍ପିକୁ ଦେଖା କରି ଆସିଛନ୍ତି, କ'ଣ ହୁଦବୋଧ ପାଇଲେ?
ଆଜ୍ଞା ପାଇଲୁ, ଯାହା କହିବେ ଆଉ ଯାହା କରିବୁ। ଆପଣ ଆମେ ଏଇଠି ମରିବୁ ପଛକେ, ଆଉ ସାଡ଼େ ଯିବାକୁ ଭୟ ଲାଗୁଛି ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ସେ ମାଡ଼ରେ ଗାଳି ମନ୍ଦ କରୁଛନ୍ତି, ରାତିରେ ବୁଲୁଛନ୍ତି, ବାଡ଼ା ବାଡ଼ି କେତେବେଳେ କରିବେ ଫେରେ। ଆମେ ଆଜ୍ଞା ଭୟ କରି ଯାଇଛୁ।
କେତେ ରାତିରେ ଆସୁଛନ୍ତି?
କେତେବେଳେ ଆଉଛନ୍ତି ସେମିତି ନାହିଁ, ଗାଳି ମନ୍ଦ କରିଦେଇ ପଳାଉଛନ୍ତି।
ଠିକ୍ ଅଛି।
ପରିଚୟ ଦିଅନ୍ତୁ।
ନମିତା ପଟ୍ଟନାୟକ।
କୋଉ ଗାଁ?
ଟୋଲଙ୍ଗ ନଦୀ।
କ'ଣ ଅସୁବିଧା ହେଇଛି?
ଏଇ ଗାଁରେ ଆମେ ଗୋଟେ ଯେଉଁ କମିଟି ଯେଉଁ କରିଛୁ, 18 ଜଣ ପାଲା କମିଟି ଆମେ ଆମର କରିଥିଲୁ। ସେଇ ପାଲା କମିଟିକି ନେଇକି ଆମ ଗାଁରେ ପୁରା ଝଗଡ଼ା ଲଗେଇଛନ୍ତି ଆମ ସହିତ, ଯାହାକି ଫଳରେ ଆମେ ଏଠି ରହିପାରୁନୁ, ଆମେ ପୁରା ବିପଦଜନକରେ ଅଛୁ। ଆମେ ତ ଅଛୁ ଅଛୁ, ଆମ ପୁଅ ସ୍ୱାମୀ ସମସ୍ତେ ଅଛନ୍ତି। ଯାହାଫଳରେ ମୋ ପୁଅ ସ୍ୱାମୀ ଛୋଟ ଛୁଆ, ସେ ସ୍କୁଲ ଟ୍ୟୁସନ୍ ଆମେ କେଉଁଠି ଛାଡ଼ୁନୁ, ବନ୍ଦ ହେଇଛି। ଆମେ ନ୍ୟାୟ ଚାହୁଁଛୁ କେମିତି ଆମର ତ ଯାହା କ୍ଷତି ହେଉଛି, ଆମ ପିଲାମାନେ ଛୋଟ ଛୁଆ।
ମାନେ କ'ଣ କ୍ଷତି ହେଉଛି?
କ୍ଷତି ହେଉଛି ଏ ଗାଁ ପିଲା ଯାହା ମଦ ଫଦ ଖାଇକି ହଙ୍ଗାମା କରୁଥିଲେ, ଆମର ଡର ନାହିଁ। ଗାଁ ଗାଁ ଭିତରେ ଯାହା ହେଉଥିଲା, ସେ ବାହାରୁ କିଏ ଆମେ ଜାଣିନୁ, ଗୁଣ୍ଡା 50 ଖଣ୍ଡେ ମାନେ ଲୋକ ଆଣିକି ରଡ଼ ଅସ୍ତ୍ର ଛୁରୀ ଫୁରୀ ଧରିକି ଆଙ୍କ ଏଇ ଦାସ ଘର ତାଙ୍କର କ'ଣ ହେଇଥିଲା ଜାଣିନି। ଆମର ଏଇ ପାଖ ଘର 1:00 1:30 ବେଳେ ଆମ ପିଲା ସ୍କୁଲରୁ ଛୁଟି ହେଇକି ଆମେ ଖାଇ ବସିଛୁ, ତାଙ୍କର ଆସିଲେ କିଏ ସବୁ ଲୋକ 2ଟା କାରରେ ଆସି ଥୋଇକି ଚାନ୍ଦିନୀ ପାଖରେ ଅଭଦ୍ରାମି ଭାଷାରେ ଶୋଧାଶୋଧି କଲାଠୁ ଆମେ ଦୌଡ଼ିକି ଦାଣ୍ଡ ଦ୍ୱାରକୁ ଆସିଲୁ। ଆସିଲାଠୁ ଆଙ୍କ ଘରକୁ ଚିହ୍ନେଇ ଦେଲେ, ଆଙ୍କ ଘରୁ ପଶିକି ଇଏ କଲେ। ଆମେ ବି ଛିଡ଼ା ହେଇକି ସେଇଠି ଦେଖିଛୁ ବାଡ଼ା ବାଡ଼ି ଭଲ ମନ୍ଦ କ'ଣ ତାଙ୍କର କଲେ, ଆ ଭିତରେ ସବୁ ଗାଡ଼ି ଫାଡ଼ି ଇଏ କରି। ଆଉ ତାପରେ ମାନେ ପୋଲିସକି ଫୋନ୍ କଲେ, ସେମାନେ ଗଲା ପରେ ନିହାତି 10 ମିନିଟ୍ ଖଣ୍ଡେ ରହିଛନ୍ତି, ଗଲା ପରେ ପୋଲିସ ଆସିଲେ। ପୋଲିସ ଆସୁଛନ୍ତି ଯେ ଏ ପୋଲିସ ମାନେ କ'ଣ ପାଇଁ କିଛି ନାହିଁ, ଆସିକି ଖାଲି ଗେଟ୍ ପାଖରେ ସୁଖ ଦୁଃଖ ହେଇକି ଯାଉଛନ୍ତି, ମାଉସୀ ମଉସା କହିଦେଇକି ଯାଉଛନ୍ତି। କ'ଣ ପୋଲିସ ମାନଙ୍କର ଅଛି ବି ଆମେ ଜାଣିପାରୁନୁ, କିଛି ନହୁନାହାନ୍ତି।
ଆକ୍ସନ୍ କିଛି ନେଉନି?
ଚାହୁଁଛୁ ବର୍ତ୍ତମାନ ଆମେ କେମିତି ସୁରକ୍ଷାରେ ରହିବୁ, ସେମାନେ ଦାୟିତ୍ୱ। ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ନା ଆମେ ମାନେ ଏମିତିରେ ରହିବୁ? ଯଦି ଗାଁ ପ୍ରତି ଗାଁ ବିରୁଦ୍ଧରେ ଲେଖି ସୁଇସାଇଡ଼୍ କରିଦେବୁ।
ଦୁଇଥର ଫେରିକି ଗଲେଣି ବୋଲି କହୁଛନ୍ତି, ନ୍ୟାୟ ପାଉନାହାନ୍ତି, ସେ ଉପରେ କ'ଣ କହିବେ?
ଆମର ଟୋଲ କଲୋନୀରୁ ଆଗରୁ ମଧ୍ୟ କେସ୍ ହେଇଥିଲା, ପରସ୍ପର କାଉଣ୍ଟର କେସ୍ ହେଇଛି, ଏନକ୍ୱାରି ଚାଲିବ। ଏଇଟା ଯେଉଁ କେସ୍ ହେଇଛି ଆସିଛନ୍ତି ଏବେ, ଆମର ଏନକ୍ୱାରି ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କରିବୁ।
ସେମାନେ ବର୍ତ୍ତମାନ ବି ଭୟଭୀତ ଭାବରେ ଅଛନ୍ତି ବୋଲି କହୁଛନ୍ତି, ତାଙ୍କୁ ସେ ଲୋକମାନେ ଧମକ ଦେଉଛନ୍ତି, ସେମାନେ ଘରେ ଠିକ୍ସେ ରହିପାରୁନାହାନ୍ତି, ତାଙ୍କୁ କ'ଣ ଦିଆଯାଉଛି?
ନାଇଁ, ଆମର ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପେଟ୍ରୋଲିଂ ଯାଉଛି, ବର୍ତ୍ତମାନ ଗାଁକୁ ଯାଉଛି। ଆମର ମଧ୍ୟ ଆଉ ଥରେ ଆମେ କହୁଛୁ ମଧ୍ୟ ପୋଲିସ ପେଟ୍ରୋଲିଂ ଯିବ, ଯେମିତି ଆମର ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରିବୁ ଆମେ।
ଓକେ।
ଜଣେ ହେଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନଥିବା ବେଳେ ଏହି ସଂଘବଦ୍ଧ ଆକ୍ରମଣରେ ପ୍ରମୋଦ ମହାନ୍ତି, ପବିତ୍ର ମହାନ୍ତ, ସୁପ୍ରୀତି ମହାନ୍ତି, ପ୍ରକାଶ ମହାନ୍ତ, ଅଭୟ ରାଉତ, ଅକ୍ଷୟ ରାଉତ, ନିରୋଦ ମହାନ୍ତି, ଦୀପ୍ତି ପଟ୍ଟନାୟକ, କୁଳମଣି ସ୍ୱାଇଁ, ମୁଭିସ୍ ମହାନ୍ତି ପ୍ରମୁଖ ନାମ ରହିଥିବା ଏତଲାରୁ ଜଣାଯାଇଛି। ମାଡ଼ ଖାଇଥିବା ପରିବାର ଥାନାରେ ଅଭିଯୋଗ କରିବା ପରେ ଅପରପକ୍ଷ ଗୋଷ୍ଠୀ ଗୋଟିଏ କାଉଣ୍ଟର ମିଥ୍ୟା ଏତଲା ଦେଇଛନ୍ତି। ଗ୍ରାମବାସୀମାନେ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ କରିଥିବା ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେଣୁ ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।